ପଛପଟରେ ଯେତିକି ଦେଖୁଛନ୍ତି ସବୁ ଥୁଣ୍ଟା ଗଛ ଗୁଡ଼ାକ ଅଛି, ଏଠି ସବୁ ଚାଷ ହେଇଥିଲା। ଗୋଟେ ପଟେ ବାଇଗଣ ଚାଷ ହେଇଛି, ଗୋଟେ ପଟେ ଭେଣ୍ଡି ଚାଷ ହେଇଛି। କିନ୍ତୁ ଏବେ ଆପଣ ଜାଣିପାରିବେନି ଏଠି କ'ଣ ଚାଷ ହେଇଥିଲା କି କ'ଣ ନାହିଁ, କିଛି ଜଣାପଡ଼ୁନି, କାହିଁକିନା ପାଣି ଆ ଉପରେ ସବୁ ମାଡ଼ି ଯାଇଛି। ଏକର ଏକର ବିଲ ଏଠି ଚାଷ ହେଇଛି, ସବୁ ନଷ୍ଟ ହେଇଯାଇଛି। ଇଏ ମଉସା ମାନେ ଆମର ଯିଏ ଛିଡ଼ା ହେଇଛନ୍ତି ସମସ୍ତେ ଚାଷୀ ଭାଇ। ନାଇଁ ମଉସା, ଟିକେ ପାଖକୁ ପଳେଇ ଆସୁନାହାନ୍ତି।
କୁହନ୍ତୁ।
କ'ଣ ଚାଷ କରିଥିଲେ ଆପଣ?
ମୁଁ ଭେଣ୍ଡି କରିଥିଲି, ବାଇଗଣ କରିଥିଲି, ପୋଟଳ ବି କରିଥିଲି, କଲରା ବି କରିଥିଲି, ସବୁ ଚାଷ କରିଛି।
ସବୁ ଚାଷ କରିଥିଲେ?
ଆମ ଏପଟେ ସମସ୍ତେ ଚାଷ ସେଇଆ କରନ୍ତି। ଗାଁ ଯାକ 100କୁ 114 ଘର ସମସ୍ତେ ଚାଷୀ ସମସ୍ତେ।
ସମସ୍ତେ ସମସ୍ତେ ଚାଷ ଉପରେ ନିର୍ଭର,
ହଁ, କେହି ଆଉ ଚାଷୀ ବି ଚାକିରିଆ ବି କେହି ନାହାନ୍ତି ଆମ ଗାଁରେ।
କେହି ଚାକିରିଆ ନାହାନ୍ତି। ସରକାର ଏବେ କହିଲେଣି ଚାଷୀମାନଙ୍କୁ ସାହାଯ୍ୟ କରିବେ ବୋଲି, ଆପଣଙ୍କୁ ଲାଗୁଛି ଯେତିକି ଯାହା ସରକାର ପ୍ରତିଶ୍ରୁତି ଦଉଛନ୍ତି?
ସେ କରିବେନି, କିଛି କରିବେନି।
ସରକାର କ'ଣ କରିବେ? ସରକାର
3 ବର୍ଷ ହେଲାଣି ସୋସାଇଟି ଲୋନ୍ ଏପର୍ଯ୍ୟନ୍ତ ଦେଲେନି।
ଆଜ୍ଞା, ଆପଣଙ୍କ ବି ସେଇ ଚାଷ?
ହଁ।
ହଁ, କ'ଣ ଆପଣଙ୍କର କେତେ ଏକର ଚାଷ କରିଥିଲେ, କେତେ ଏକର ନଷ୍ଟ ହେଇଛି?
ମୋର 2-3 ଏକର ଚାଷ କରିଥିଲି, ପୋଟଳ, ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି ସବୁ କରିଥିଲି। ସବୁ ତ ବନ୍ୟା ହେଲା, ବୁଡ଼ିଗଲା ଆଉ।
କେତେ ଏକର ଚାଷ କରିଥିଲେ ଆଉ ନଷ୍ଟ କେତେ ହେଇଛି?
ନଷ୍ଟ ତ ସବୁ ନଷ୍ଟ ହେଇଯାଇଛି ବନ୍ୟାରେ, ଆଉ ଧାନ ତ ଆମେ ଅମଳ କରିଦେଇଥିଲୁ।
ସବୁ ତ ନଷ୍ଟ ହେଇଯିବ।
ଆଚ୍ଛା ଆଜ୍ଞା, ଏ ଗାଁର ନାଁ ହେଉଛି କଖାରୁ ବସ୍ତ। ଏଠି ଏଇ ଗାଁରେ ଆପଣ ଯାହାକୁ ବି ଦେଖିବେ ସମସ୍ତେ ଚାଷ କରନ୍ତି, ଚାଷ ଉପରେ ନିର୍ଭର। ଭାଇ ଯେମିତି କହିଲେ ଆମର 114 ଘର ଏଠି, ସମସ୍ତେ ଚାଷ କରନ୍ତି, କେହି ଚାକିରି କରନ୍ତିନି। କିନ୍ତୁ ଆପଣ ନିଜେ ଦେଖନ୍ତୁ ଯେ ଆପଣ ଯୁଆଡ଼େ ଖାଲି ଦେଖିବେ ଖାଲି ପାଣି ଆଉ ପାଣି। ଏଠି ଚାଷ କରାହେଇଥିଲା ଆଉ ଏ ଅବସ୍ଥା କହୁଛନ୍ତି ଭାଇମାନେ ଯେ ସରକାରଙ୍କୁ ଭରସା, ଦେଖାଯାଉ ସରକାର ଯଦି କଥା ଦେଇଛନ୍ତି କେତେ ପୂରଣ କରୁଛନ୍ତି, ସମୟ ଆସିଲେ ଜଣାପଡ଼ିବ। ଆଜ୍ଞା, ମୋ ସହିତ ଜଣେ ଭାଇ ଅଛନ୍ତି, ଭାଇଙ୍କ ପରିଚୟ ଟିକେ ଆପଣଙ୍କୁ କରେଇ ଦେଉଛି। ଭାଇ ହେଲେ ଏଇ ଗାଁର ଲୋକ, ତା ସହିତ ଭାଇ ହେଉଛନ୍ତି ସମିତି ସଭ୍ୟ ମଧ୍ୟ ଅଛନ୍ତି। ଭାଇ, ନାଁଟା ଟିକେ କୁହନ୍ତୁ।
ରାଜେଶ ହରିଚନ୍ଦନ, ଦୋକନ୍ଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି।
ଆଚ୍ଛା, ସମିତି ସଭ୍ୟଙ୍କ ପ୍ରତିନିଧି। ଆଚ୍ଛା, ଆପଣ ଏଇ ଗାଁକୁ ବହୁତ ଛୋଟବେଳୁ ତ ଦେଖି ଆସୁଛନ୍ତି। ଏଇ ଯେଉଁ ବନ୍ୟା ପାଣି ପଶିବା, 4-5 ଦିନ ପାଣି ଘେରରେ ରହିବା, ଇଏ ଜିନିଷକୁ ଆପଣ କେତେ ବର୍ଷ ହେଲାଣି ଦେଖି ଆସିଲେଣି?
ମୁଁ ତ ମୋ ଛୁଆବେଳୁ ଦେଖୁଛି। ଇଏ ଗୋଟେ ପାରମ୍ପରିକ କଥା ହେଇଯାଇଛି, ଯେମିତି ଆମର ବର୍ଷକୁ ଦୋଳଯାତ୍ରା ଆସେ, ରଜ ଆସେ, ବନ୍ୟା ସେମିତି ଏଠି ବର୍ଷକୁ ଥରେ ଆସେ।
ଆଚ୍ଛା, ଗାଁରେ ବନ୍ୟା ପାଣି ପଶିବାଟା ବି ପାରମ୍ପରିକ ହେଇଯାଇଛି
କାରଣ କଥା ହେଇଯାଇଛି। କାରଣ ଯେତେବେଳେ ମହାନଦୀରେ ଜଳସ୍ତର ବଢ଼େ, ଏଠି ଦୋକନ୍ଦା ଗାଁରେ ପାଣିର ସୁଅ ଛୁଟେ ଗାଁ ଭିତରେ। ସମାଧାନର ରାସ୍ତା ତ ବିକଳ୍ପ ବହୁତ କଥା ଅଛି, ଯେମିତି ରିଙ୍ଗ ରୋଡ଼, ଘେରି ବନ୍ଧ କୁହାଯାଏ। ଘେରି ବନ୍ଧ କଲେ କିଛି ଅଂଶରେ ଜଳ ବୋଧହୁଏ ସ୍ଥଗିତ ହୁଅନ୍ତା।
ଏ ଜିନିଷକୁ ଯଦି ଠିକ୍ ଭାବରେ ନଜର ଦିଆଯିବ ତାହେଲେ ଆଗାମୀ ଦିନରେ ହୁଏତ ଆମେ କହିପାରିବା ଯେ ଇଏ ଗାଁର ଲୋକମାନେ ବି ଏ ଜଳବନ୍ଦୀରେ ଆଉ ରହିବେନି।
ନିଶ୍ଚିତ କଥା, ନିଶ୍ଚିତ,
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣଙ୍କ ଗାଁ ବୁଲୁଛୁ, ଦେଖୁଛୁ, ସମସ୍ୟା ବିଷୟରେ ଜାଣୁଛୁ ଆଉ ଆପଣଙ୍କଠୁ ସମାଧାନର ସୂତ୍ର ବି ଆମେ ଶିଖୁଛୁ।
ନିଶ୍ଚିତ। Thank you.
ଧନ୍ୟବାଦ ଭାଇ। ଏଇ ମେସିନଟା ଆପଣ ଦେଖୁଛନ୍ତି, ଏଇ ସାଇଡ୍ରେ ଯେଉଁ ନଦୀ ପାଣି ସବୁ ଯାଉଛି, ସେଇଠୁ ପାଣି ନେଇକି ଏଠି ଶୁଦ୍ଧ ପାଣି ତିଆରି କରାଯାଉଛି ଆଉ ଲୋକମାନଙ୍କୁ ଇଏ ପାଣି ବଣ୍ଟା ଯାଉଛି। ଗାଁ ଗାଁରେ ଲୋକମାନେ ଏଇ ପାଣି ପିଉଛନ୍ତି, ପାଉଚ୍ କରିକି ପାଣି ଦିଆଯାଉଛି। ପାଣି ଟେଷ୍ଟ କଲି, କିଛି ବି ଖରାପ ନାହିଁ। ଆପଣ ଭାବିବେନି ଯେ ନଈରୁ ପାଣିଟା ଯାଉଛି କେମିତି ଟେଷ୍ଟ ଥିବ କ'ଣ ଥିବ। ନର୍ମାଲ ପାଣି ଆପଣ ଯେମିତି ପିଉଛନ୍ତି ୟାର ଟେଷ୍ଟ ବି ସେମିତି ଅଛି। ଦେଖନ୍ତୁ ମୁଁ କେତେ ଉଚ୍ଚରେ ଛିଡ଼ା ହେଇଛି, ପାଣି କେତେ ତଳେ ଅଛି, ତଥାପି ପାଣି ପୁରା ଫୁଲ୍ ଅଛି। ଏପଟେ ତ ପାଣି ପୁରା ସୁଅ ଚାଲିଛି, ଏପଟେ ଏତେ ପାଣି ଯେ ପୁରା ପାଣି ସୁଅ ଚାଲିଛି ଏଠି। ଏବେ ବନ୍ୟା ପାଇଁ ଯେଉଁମାନେ ଘର ତିଆରି କରୁଛନ୍ତି ସେମାନେ ଟିକେ ଉଚ୍ଚା କରିକି ଘର ତିଆରି କରୁଛନ୍ତି, କାହିଁକିନା ଏବେ ପାଣି ତ ସମସ୍ତଙ୍କ ଘରେ ପଶୁଛି। ତେଣୁ ଭାଇ ଆମର ବଢ଼ିଆ ଯୁଗାଡ଼ କରିକି ଏ ଘରଟାକୁ ତିଆରି କରିଛନ୍ତି। ଦେଖନ୍ତୁ ତଳେ ପୁରା ପିଲାର ଦେଇକି ଉପରେ ଘର କରିଛନ୍ତି ଆଉ ଉପରେ ରହୁଛନ୍ତି। ଏତେ ଉପରକୁ ପାଣି ଯେହେତୁ ଉଠିବନି, ତ ସିଏ ଏଇ ବ୍ୟବସ୍ଥା କରିକି ଭାଇ ଆମର ତିଆରି କରିଛନ୍ତି। ଏଇ ଗାଁରେ ଯଦି ଆପଣ ସମସ୍ତଙ୍କ ଘର ଦେଖିବେ, ଯେଉଁମାନେ ଏବେ ତିଆରି କରିଛନ୍ତି ଘର, ସମସ୍ତେ ସେଇଭଳି ଭାବେ ଘର ତିଆରି କରୁଛନ୍ତି।